ଆଜିର ମାତୃଭାଷା କ୍ଲାସରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଜାଣିଛନ୍ତି ଯେ ଆମର ଖାଉଥିବା ଖାଦ୍ୟ ଆମର ବିଭିନ୍ନ ଶସ୍ୟ ଗଛରୁ ଉତ୍ପାଦିତ ହୋଇଥାଏ। ଯେମିତି ଆମେ ଯେଉଁ ଭାତ ଖାଉଛନ୍ତି ତାହା ଧାନ ଗଛରୁ, ରୁଟି ଖାଉଛନ୍ତି ତାହା ଗହମ ଗଛରୁ, ବିରି, ମୁଗ, ଡାଲି ଏସବୁ ବିଭିନ୍ନ ଶସ୍ୟ ଗଛରୁ ହିଁ ଉତ୍ପାଦିତ ହୋଇଥାଏ। କିନ୍ତୁ ଜନସଂଖ୍ୟା ବୃଦ୍ଧି ହେତୁ ଆମର ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆମର ବୈଜ୍ଞାନିକମାନେ ତାହାର ସମାଧାନ ପାଇଁ ସେମାନେ ଚିନ୍ତା କରିଛନ୍ତି କାଠରୁ ଭାତ, ଘାସରୁ ଦୁଧ ଓ ବାୟୁରୁ ଚିନି କିପରି ଉତ୍ପାଦନ ହୋଇପାରିବ, ସେଇ ବିଷୟରେ ଆଜି ଆମେ ପଢ଼ିବା, ଯାହାର ପ୍ରସଙ୍ଗ ହେଲା କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ସେ କହିଛନ୍ତି ଯେ ବର୍ତ୍ତମାନର ସମୟ ଓ ପରିବେଶ ବଦଳି ଯାଇଛି। ମନୁଷ୍ୟର ବିଭିନ୍ନ ଆବଶ୍ୟକ ନିମନ୍ତେ ବର୍ତ୍ତମାନର ସମୟ ଓ ପରିବେଶ ବଦଳି ଯାଇଛି। ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ନିମିତ୍ତ ବିଜ୍ଞାନ ସହାୟକ ହେଉଛି। ବୈଜ୍ଞାନିକମାନେ ନୂତନ ଗବେଷଣା କରି ଆଶ୍ଚର୍ଯ୍ୟଜନକ ଜିନିଷମାନ ଉଦ୍ଭାବନ କରୁଛନ୍ତି। ଜନସଂଖ୍ୟା ବୃଦ୍ଧି ସହିତ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ତାହାର ସମାଧାନ ପାଇଁ ବୈଜ୍ଞାନିକମାନଙ୍କ ଗବେଷଣା କିଭଳି ସହାୟକ ହେବ, ତାହା ଉକ୍ତ ପ୍ରବନ୍ଧରେ ବର୍ଣ୍ଣିତ। ଲେଖକ ଗୋକୁଳାନନ୍ଦ ମହାପାତ୍ର ଜଣେ ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗ୍ରନ୍ଥ ଖୁବ୍ ଆଦର ଲାଭ କରିଛି। ତାର ପିଲାମାନେ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଏ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରିଛନ୍ତି, ଚାଲ ଆମେ ପଢ଼ିବା। ପୃଷ୍ଠା 69 ପୃଷ୍ଠାକୁ ସମସ୍ତେ ଦେଖ ନା। ରସାୟନବିତ୍ମାନଙ୍କର ଖାଦ୍ୟ ଉପରେ ଆଲୋଚନା ଚକ୍ର ସେଦିନ ବେଶ ସରଗରମ ହୋଇ ଉଠିଥାଏ। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରାସାୟନିକ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟିଏ ଉପରେ ଚାଲିଥାଏ ଦୀର୍ଘ ଆଲୋଚନା। ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା କୁହ, ସଭ୍ୟତା କୁହ, ସଂସ୍କୃତି କୁହ, ଶାନ୍ତି କୁହ, ରାମରାଜ୍ୟ କୁହ, ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି, ରାମରାଜ୍ୟ ସବୁକିଛି ଧ୍ୱଂସ ପାଇଯିବ। ତାହେଲେ ପିଲାମାନେ, ମୋଟାମୋଟି ଲେଖକ କହିଛନ୍ତି ଯେ ଆମେ ଯଦି ରାମରାଜ୍ୟ କରିବାକୁ ହେବ, ତାହେଲେ ଆମର ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଓ ସୁଶାସନର ଏସବୁ କିଛି ଯଦି ଆମେ ପାଇବାକୁ ହେବ, ତାହେଲେ ଆମେ ପ୍ରଥମରେ ଆମର ମୂଳ ଉଦ୍ଦେଶ୍ୟ ରହିଛି ଖାଦ୍ୟ। ଆମର ଯଦି ଖାଦ୍ୟ ନ ହୁଏ ବା ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଯଦି ଖାଦ୍ୟ ନାହିଁ, ତାହେଲେ ରାମରାଜ୍ୟ ମଧ୍ୟ ଆମର ରହିବ ନାହିଁ, ତାହା ମଧ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ୍ୟ ହୋଇ କେତେ କ'ଣ କରିବସେ, ଯାହାଫଳରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଠିକ୍ ଅଛି ବା ଜନସଂଖ୍ୟା ବା ଲୋକମାନେ ଯଦି ଖାଦ୍ୟ ଠିକ୍ ଭାବରେ ଗ୍ରହଣ କରୁଛନ୍ତି, ତାହେଲେ ଆମର ସବୁକିଛି ଉଧେଇ ପାରିବ ବା ଉନ୍ନତି ହୋଇପାରିବ। ପୃଥିବୀରେ ଯେବେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ତାହେଲେ ଆମର ଏଇ ପୃଥିବୀରେ ଜନସଂଖ୍ୟା ବୃଦ୍ଧି ହେତୁ ଯେତିକି ପରିମାଣର ଆମର ଖାଦ୍ୟ ଉତ୍ପାଦନ ହେଉଛି, ତାହା ଜନସଂଖ୍ୟା ବୃଦ୍ଧି ଯୋଗୁଁ ନିଅଣ୍ଟିଆ ହୋଇଯାଉଛି, ମାନେ ପାଉନାହିଁ ବା କମ୍ ହେଇଯାଉଛି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ଲେଖକ କହୁଛନ୍ତି ଯେ ଆମ ଦେଶରେ ଯେଉଁ ହାରରେ ଜନସଂଖ୍ୟା ବୃଦ୍ଧି ହେଉଛି, ଦିନେ ନା ଦିନେ ଖାଦ୍ୟର ଅଭାବ ରହିବ ଆଉ ଆମ ଦେଶ ଭବିଷ୍ୟତରେ କି ଆକାର ଧାରଣ କରିବ ତାହା ଲେଖକ ଚିନ୍ତା କଲାକୁ ତାଙ୍କ ଦେହ ଶୀତେଇ ଉଠୁଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେଇ ଅବସ୍ଥା ଆସିନି, ପୃଥିବୀର ଲୋକ ସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତ ମଣିଷର ଖାଦ୍ୟ ସମସ୍ୟାର କେମିତି ଭାବରେ ସମାଧାନ କରିହେବ, ଆଜ ହିଁ ବିଚାର କରିବା କଥା। ଲେଖକ ଏଠି କହୁଛନ୍ତି ଯେ 1000 2000 ବର୍ଷ ପରେ ନିଶ୍ଚିନ୍ତ ଭାବରେ ଦେଶରେ ଖାଦ୍ୟର ଅଭାବ ରହିବ। ଦେଶର ନୁହେଁ, ସାରା ପୃଥିବୀର ଲୋକ ସଂଖ୍ୟା ଯେଉଁ ପ୍ରକାର ହୋ ହୋ ହୋଇ ବଢ଼ି ଚାଲିଛି, ନିଶ୍ଚିନ୍ତ ଖାଦ୍ୟର ସମସ୍ୟା ବଢ଼ିବ। ତେଣୁ ଆଜିଠୁ ଯଦି ଆମେ ଖାଦ୍ୟ ସମସ୍ୟାର ସମାଧାନ କରିବା, ତାହେଲେ ଆମର କିଛି ସମସ୍ୟା ରହିବ ନାହିଁ। ଏହା ସ୍ୱତଃ ସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ନପାରେ। ପିଲାମାନେ, ସ୍ୱତଃ ସିଦ୍ଧ ମାନେ ଆପଣା ଛାଏଁ ପ୍ରମାଣିତ। ତେବେ ଏହା ସ୍ୱତଃ ସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୁରାପୁରି ଅସମ୍ଭବ ହୋଇପଡ଼ିବ। ଯଦି ଯେଉଁଭଳି ଭାବରେ ପୃଥିବୀର ଲୋକ ସଂଖ୍ୟା ବଢ଼ୁଛି, ଆମେ ଖାଦ୍ୟ ଉତ୍ପାଦନ କୃଷି ଦ୍ୱାରା ପୁରାପୁରି ଅସମ୍ଭବ ହୋଇପଡ଼ିବ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମିଯିବ ନିଶ୍ଚିନ୍ତ। କାରଣ ଚାଷ ଜମି ଗୁଡ଼ିକ ଜନବସତି ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। କାରଣ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଗୁଡ଼ିକ ଜନବସତି ସହର ଏବଂ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମି କମି ଲାଗୁଥିବ। ଆଜିକାଲି କୃଷିରୁ ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ତାହେଲେ ପିଲାମାନେ, ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି ବା ଆହରଣ କରୁଛନ୍ତି, ଆହରଣ କହିଲେ ପିଲାମାନେ କ'ଣ ନା ସଂଗ୍ରହ କରିବା। ତାହା ଆମର କ'ଣ କ'ଣ ଅଛି ଏଥିରେ ସାର ନା ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମର ଖାଦ୍ୟର ପ୍ରଧାନ ଏଇ ଅଂଶ ଏଇ ତିନୋଟି ଉପାଦାନ। ଆମେ ଯାହା ଚାଷ କରୁଛୁ ତାହା ମୋଟାମୋଟି ଆମକୁ ଏଇ ତିନି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ମୋଟାମୋଟି ଭାବରେ ତେଲ ଜିନିଷ ହେଲା ଆମର ସ୍ନେହସାର। ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଜମି ଉପରେ ନିର୍ଭର କରେ। କାରଣ ଏଗୁଡ଼ିକୁ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାଇଥାନ୍ତି। ପିଲାମାନେ, ଯଦି ଆମେ ଗାଈ ପାଳନ କରୁଛନ୍ତି, ତାହେଲେ ଗାଈକୁ ଆମେ ନଡ଼ା, କୁଣ୍ଡା, ବିଭିନ୍ନ ପ୍ରକାର ଆମର ଖାଦ୍ୟ, ପିଡ଼ିଆ, ଚୋକଡ଼, ସୁରଭି, ଏସବୁ ଖାଦ୍ୟ ଆମର ଦରକାର। ଏଇ ଖାଦ୍ୟଗୁଡ଼ିକ କେଉଁଠୁ ନା ସେଇ ଚାଷ ଜମିରୁ ହିଁ ଉତ୍ପାଦିତ ହୋଇଥାଏ। ଠିକ୍ ସେଇଭଳିଆ କୁକୁଡ଼ାମାନେ, ଏଇ କୁକୁଡ଼ାମାନଙ୍କୁ ମଧ୍ୟ ଆମେ ଯଦି ପାଳନ କରିବା, ତାହେଲେ ସେମାନେ ମଧ୍ୟ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଲେଖକ କହୁଛନ୍ତି ଯେ ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକର ଉତ୍ପାଦନ କିଭଳି ଭାବରେ କରିପାରିବୁ ଓ ଭବିଷ୍ୟତର ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ଲେଖକ ଏଠି ଆଲୋଚନା କରିବା ପାଇଁ କହିଛନ୍ତି। ତାହେଲେ ପିଲାମାନେ, ମୁଁ ପରବର୍ତ୍ତୀ କାଳାଂଶରେ ଲେଖକ କେଉଁ କେଉଁ ଉପାଦାନକୁ ନେଇ ଆଲୋଚନା କରିଛନ୍ତି ତାହା ମୁଁ ପଢ଼େଇବି। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।